ଆଜି ପବିତ୍ର ଦୋଳ ପୂର୍ଣ୍ଣିମା ଆଜି କୁଲାଡ଼ରେ ଅନୁଷ୍ଠିତ ହୋଇଛି। ଏନେଇ କେମିତି କ'ଣ ପ୍ରସ୍ତୁତି ଥିଲା, ସେ ବିଷୟରେ?
ପ୍ରତିବର୍ଷ ଭଳି ଏ ବର୍ଷ ବି କୁଲାଡ଼ରେ ଦୋଳଯାତ୍ରା, ଆମର ପ୍ରସିଦ୍ଧ ଦୋଳଯାତ୍ରା, ଯେଉଁଟା ବିଶ୍ୱ ପ୍ରସିଦ୍ଧ ଦୋଳଯାତ୍ରା ଅନୁଷ୍ଠିତ ହୋଇଥିଲା। କୁହାଯାଉଛି ଏଠି 500 ବର୍ଷର ପୂର୍ବେ, 500 ବର୍ଷର ଯାତ୍ରା ଏଇଟା ବହୁତ ବର୍ଷ ଚାଲି ରହିଛି। ଆମର ପ୍ରଶାସନ ପକ୍ଷରୁ, ପ୍ରଶାସନ ଏବଂ ପୋଲିସ ପକ୍ଷରୁ ମିଟିଂ କରି ଆମର ପରିଚାଳନା କମିଟି ସାଥିରେ କଥାବାର୍ତ୍ତା ହେଇ ଆମେ ସବୁ ସୁପରିଚାଳନା କେମିତି ହେବ, କେମିତି ବ୍ୟବସ୍ଥା ହେଇପାରିବ, ତା ପାଇଁ ବ୍ୟବସ୍ଥା କରିଥିଲୁ। ବହୁତ ଗୁଡ଼ିଏ ଲୋକ, 15-20 ହଜାର ଲୋକ ଏଠି ସମାଗମ ହେଇଥିଲା ଏବଂ ସୁରୁଖୁରୁରେ ଯାତ୍ରା ହେଲା।
ମୁଁ ଶଙ୍କର୍ଷଣ ତ୍ରିପାଠୀ, ଅବସରପ୍ରାପ୍ତ ଶିକ୍ଷା ବିଭାଗର ଅଧିକାରୀ। ଆଉ ବର୍ତ୍ତମାନ ଆମର ଭଞ୍ଜଭୂମି କୁଲାଡ଼ କ୍ଷେତ୍ରରେ, ଯେଉଁ ଜଗନ୍ନାଥ କ୍ଷେତ୍ରରେ ଯେଉଁ ଆମ ଦୋଳ ପୂର୍ଣ୍ଣିମା ଉତ୍ସବ ହେଲା, ଏଇଠି ସତ୍ୟ, ତ୍ରେତୟା, ଦ୍ୱାପର, କଲି ଠାକୁରର ଭେଟ ହେଇଛି। ଏମିତି ଗୋଟେ ସୁନ୍ଦର ଜାଗା କେଉଁଠି ଅଛି ବିରଳ। ଆଉ ଯାହା ହଉ, ଆଜି ପବିତ୍ର ଆମର ସୁଦୂର ଫୁଲବାଣୀର ବା ନୟାଗଡ଼ର ବା ବ୍ରହ୍ମପୁର ଅଞ୍ଚଳର ସବୁ ଲୋକ ଏଠି ଜମା ହେଉଛନ୍ତି, ବହୁତ ସୁନ୍ଦର ଭାବେ ପରିଚାଳନା ହେଉଛନ୍ତି। ଆମର ପରିଚାଳନା କମିଟି, ଜଗନ୍ନାଥ ପରିଚାଳନା କମିଟି ବା ଆମ ନାରାୟଣ ମନ୍ଦିର ପରିଚାଳନା କମିଟି ସୁନ୍ଦର ତାକୁ ଆମର ପରିଚାଳନା କରନ୍ତି। ବହୁତ ଲୋକ ଆସି ଜମା ହେଉଛନ୍ତି। ଏଇଟା ଆଠୁ ସବୁ ସୌଭାଗ୍ୟ କି ନାହିଁ। ପ୍ରଶାସନିକ କ୍ଷେତ୍ରରେ ମଧ୍ୟ, ମୋତେ ରାଜନୈତିକ କ୍ଷେତ୍ରରେ ମଧ୍ୟ ଆମର ସୁନ୍ଦର ପରିଚାଳନା କରନ୍ତି। ଏତିକି କହି ମୁଁ ଆମର ବାଣୀକୁ ବିଶ୍ରାମ କରୁଛି।
ଦୋଳ ପୂର୍ଣ୍ଣମୀ ପର୍ବ ଉତ୍ସବରେ ସମସ୍ତଙ୍କୁ ମୋ ତରଫରୁ ଶୁଭେଚ୍ଛା ଜଣାଉଛି। ଆଜି କୁଲାଡ଼ଠାରେ ମା ଆଡ଼ମ୍ବରପୂର୍ଣ୍ଣ ଭାବେ ଭେଟ ଯେଉଁ ମହାପ୍ରଭୁଙ୍କର, କୁଲାଡ଼ ଆରପଟ ଗାଁରୁ ପାଟନାରୁ ଆସିଥିଲେ ମହାପ୍ରଭୁଙ୍କୁ ନେଇକି, ନାରାୟଣ ମହାପ୍ରଭୁଙ୍କୁ, ନାରାୟଣ ସ୍ୱାମୀଙ୍କୁ, ଲୋକନାଥଙ୍କୁ, ସରି, ଗୋପୀନାଥଙ୍କୁ, ଏଇପଟୁ ରଘୁନାଥ ଜଗନ୍ନାଥ ଭେଟ ବହୁତ ଆଡ଼ମ୍ବରପୂର୍ଣ୍ଣ, ଲୋକ ସମାଗମ। ଆପଣ ପ୍ରକୃତରେ ନିଜ ଆଖିରେ ଦେଖିଲେ ହିଁ ହୃଦୟଙ୍ଗମ କରିପାରିବେ ଯେ ଏତେ ଭିଡ଼ ସତ୍ତ୍ୱେ ସୁରୁଖୁରୁରେ କୁଲାଡ଼ ଗ୍ରାମରେ ଗ୍ରାମବାସୀଙ୍କ ସହଯୋଗରେ ଏହା ସମ୍ପୂର୍ଣ୍ଣ ହୋଇଛି। ଆଉ ନିଶ୍ଚିତ ଭାବେ ଏ ବର୍ଷ ଅତି ଶାନ୍ତି ଶୃଙ୍ଖଳାର ସହ ଏ କାର୍ଯ୍ୟକ୍ରମକୁ ଆଗେଇ।